ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ଜିଏସ୍ଟି ସୁଧାର ଓ ଏହାର ଉପକାରିତା ଉପରେ ଜିଲ୍ଲା ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯୁଗାନ୍ତକାରୀ ପଦକ୍ଷେପ ଜିଏସ୍ଟି ସୁଧାର ପରିପ୍ରେକ୍ଷୀରେ ଆଜି ବାଲେଶ୍ୱର ଜିଲ୍ଲାରେ ଏକ ସାମ୍ବାଦିକ ସମ୍ମିଳନୀ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ଦ୍ୱାରା ଆୟୋଜିତ ହୋଇଯାଇଛି। ସାମ୍ବାଦିକ ସମ୍ମିଳନୀକୁ ଜିଲ୍ଲା ଗଣମାଧ୍ୟମ ସଂଯୋଜକ ଶ୍ରୀନିବାସ ପ୍ରଧାନ ପରିଚାଳନା କରିଥିଲେ। ଜିଲ୍ଲା ଜିଏସ୍ଟି ଟୋଲିର ସଂଯୋଜକ ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ ପ୍ରାରମ୍ଭିକ ସୂଚନା ଦେଇଥିଲେ। ସାମ୍ବାଦିକଙ୍କୁ ସମ୍ବୋଧିତ କରି ସାଂସଦ ଶ୍ରୀଯୁକ୍ତ ଷଡ଼ଙ୍ଗୀ ସର୍ବପ୍ରଥମେ ଜିଲ୍ଲା ପକ୍ଷରୁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସେ ତାଙ୍କ ବକ୍ତବ୍ୟରେ କହିଥିଲେ, ଦେଶରେ ଜିଏସ୍ଟି ପ୍ରଥମ ଥର ପ୍ରଚଳିତ ହେବା ପୂର୍ବରୁ ଟିକସ ବ୍ୟବସ୍ଥା ଅନେକ ପର୍ଯ୍ୟାୟରେ ଓ ଜଟିଳ ଥିଲା। ଫଳରେ କାରଖାନାରୁ ଉତ୍ପାଦ ସିଧାସଳଖ ଦୋକାନୀମାନଙ୍କ ପାଖରେ ପହଞ୍ଚିବାକୁ ଅନେକ ଜଟିଳ, ସମୟ ସାପେକ୍ଷ ଓ ବ୍ୟୟବହୁଳ ଥିଲା। ସମସ୍ତ ରାଜ୍ୟଙ୍କୁ ବିଶ୍ୱାସକୁ ନେଇ ଜିଏସ୍ଟି ପ୍ରଚଳିତ ହେବା ପାଖରୁ ସମୟାନୁକ୍ରମେ ଏହାର ସୁଧାର ହୋଇ ଆସୁଅଛି। ସବୁଠାରୁ ଯୁଗାନ୍ତକାରୀ ପଦକ୍ଷେପ ମୋଦିଙ୍କ ଏଥରର ସୁଧାର ଟିକସ ସ୍ଥିର ମୁଖ୍ୟତଃ ଦୁଇ ପର୍ଯ୍ୟାୟରେ ଟିକସ ଦରରେ ବ୍ୟାପକ ହ୍ରାସ କରିବା ସହିତ ଅନେକ ଉତ୍ପାଦକୁ ଶୂନ୍ୟ ଟିକସ କରିଛନ୍ତି। ଅନେକ ଦୈନନ୍ଦିନର ଜିନିଷ ସହିତ ଶିକ୍ଷା ସାମଗ୍ରୀ ସହିତ ସ୍ୱାସ୍ଥ୍ୟ ବୀମାକୁ ଟିକସମୁକ୍ତ କରିଥିବାରୁ ଏହା ଆମ ସମସ୍ତଙ୍କ ପାଇଁ ଅନେକ ଲାଭଦାୟକ ହେବ। ଏହାଫଳରେ ସାଧାରଣ ଲୋକଙ୍କର ବିପୁଳ ଆର୍ଥିକ ସଞ୍ଚୟ ହେବ, କ୍ରୟ କ୍ଷମତା ବଢ଼ିବ, ଉଚ୍ଚ ଚୟନ କ୍ଷମତା ବଢ଼ିବ। ଏହାକୁ ସାମଗ୍ରିକ ବିବେଚନା କଲେ ଏଥିରେ ସମସ୍ତେ ଲାଭବାନ ହେବେ ଏବଂ ବାଣିଜ୍ୟ ବଜାର ଚଳଚଞ୍ଚଳ ରହିବ। ଜିଏସ୍ଟି ସୁଧାର ବାବଦରେ ସାଧାରଣ ଲୋକଙ୍କୁ ହେଉଥିବା ଲାଭ ବିଷୟରେ ବ୍ୟାପକ ପ୍ରଚାର ପ୍ରସାର କରିବା ପାଇଁ ଉପସ୍ଥିତ ଗଣମାଧ୍ୟମର ବନ୍ଧୁମାନଙ୍କୁ ଅନୁରୋଧ କରିଥିଲେ। ଜିଲ୍ଲା ସଭାପତି ଈଶ୍ୱର ଚନ୍ଦ୍ର ବେହେରା, ସଦର ବିଧାୟକ ମାନସ କୁମାର ଦତ୍ତ, ଜିଏସ୍ଟି ଟୋଲି ସଦସ୍ୟ ଶୁଭଙ୍କର ମହାପାତ୍ର, ଭଗବାନ ଗୁପ୍ତା, ରାଜ୍ୟ ପ୍ୟାନାଲିଷ୍ଟ ବିଭୁପଦ ଦାସ ମଞ୍ଚାସୀନ ଥିଲେ। ବାଲେଶ୍ୱର ଜୀବନ ବାରିକଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ସାମ୍ବାଦିକ ସମ୍ମିଳନୀର ମୂଳ ଉଦ୍ଦେଶ୍ୟ ହେଉଛି, ଜିଏସଟି ଯେଉଁ ସଂସ୍କାର ମାନ୍ୟବର ମୋଦିଜୀ କଲେ, ସେ ବିଷୟରେ ଜନସାଧାରଣଙ୍କୁ ଅବଗତ କରିବା ପାଇଁ ଆପଣମାନଙ୍କୁ ଆମେ ନିବେଦନ କରୁଛୁ। ଏଇ ଟଙ୍କାଟା ବେପାରୀଙ୍କ ପାଖରେ ଅଟକି ନଯାଉ, ଏଇ ଟଙ୍କାଟା ସାଧାରଣ କ୍ରେତା, ସାଧାରଣ ଲୋକ ପାଖକୁ ଯାଉ। ଏଇ ଲାଭଟା ତାହେଲେ ତା ପକେଟରେ 2 ପଇସା ବଳିବ। ବଳିଲେ ସେ ଅଧିକ କିଣିବ, ତାର କ୍ରୟ ଶକ୍ତି ବଢ଼ିଲେ ଅଧିକ ଉତ୍ପାଦନ ହେବ। ଯଦି ସେଭିଂ କରିବ, ତା ଭବିଷ୍ୟତ ସୁରକ୍ଷିତ ହେବ। ଯଦି ଇନଭେଷ୍ଟ କରିବ, ତାର ଆୟ ବଢ଼ିବ। ଅଧିକ ଲୋକଙ୍କୁ ନିଯୁକ୍ତି ମିଳିଲେ ଅଧିକ ଟିକସଦାତା ସୃଷ୍ଟି ହେବେ, ଦେଶର ଅର୍ଥନୀତି ଗତିମାନ ହେବ। ତାହେଲେ ବିକଶିତ ଭାରତ ଲକ୍ଷ୍ୟ ପୂରଣ ଦିଗରେ ଆମେ ଦ୍ରୁତ ଗତିରେ ଆଗେଇବା। ଏଇସବୁ ବିଷୟରେ ଆମେ ଆଜି ସାମ୍ବାଦିକ ସମ୍ମିଳନୀ।
କାରଣ ବର୍ତ୍ତମାନ ଶୁଣିବାକୁ ମିଳୁଛି, ଅଗଷ୍ଟ ମାସ ଏମ୍ଆର୍ପି ଆଉ ବର୍ତ୍ତମାନ ଏମ୍ଆର୍ପି, ଜିଏସଟି ଯେତିକି ଛାଡ଼ ହେଇଛି ତାଠୁ 2 ଗୁଣ ଅଧିକା କ'ଣ ଏମ୍ଆର୍ପି ରେଟ୍ ବଢ଼ିଛି।
ନାଇଁ, ଏସବୁ ମିଛ ପ୍ରଚାର। ସେପରି ଜିଏସଟି ଛାଡ଼ କରିଦେଇକି ସେପଟେ ଟଙ୍କା ବଢ଼େଇ ଦେବା ପାଇଁ କିଛି ଇଏ ନାହିଁ। ଯଦି କୌଣସି ବେପାରୀ ଏପରି କରୁଛନ୍ତି, ସେଟା ଗୋଟେ ଅନୈତିକ କାରବାର। ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଆମେ ବ୍ୟବସ୍ଥା
ଅନେକ।